ନେ, ଜେମ୍କୁ ଦେଇଦେ ଏଟା, ଜେମ୍ ପିଇବେ। ଜେମ୍ ନିଅ, ପିଇଦିଅ। କୋକୋ କୋଲା ପିଇଦିଅ।
ବସି ପଡ଼ିବ।
ବାପା ବାଥରୁମ୍ ଯାଇକି ଆସି ଛାଡ଼।
ମୁଁ ଟିକେ ବାଥରୁମ୍ ଯାଇକି ଆସିବି। ହଁ, ଆଉ କଣ କିନ୍ତୁ ଆଉ କଣ? ହୁଁ, ସେଇଠି ଯାଇ କୁହ, ଏତେ ବି ନାଟକ କରିବନି। ସେଇଠି ତମ ତକିଆ ପାଖକୁ ଯାଉନ।
ବାପା କ'ଣ କରୁଛନ୍ତି? ବିଟଲ କ'ଣ କରୁଛନ୍ତି?
ଯାଇକି ଆସିବ, ସୁସୁ ଯାଇକି ଆସିବ।
ଏଇ ଯେଉଁ କଥାଟା ସେ କହୁନି, କେତେ ନାଟକ କରୁଛ, ଏଇଟା ମୁଁ ଦ୍ୱିପହରେ ସେ ଯେଉଁ ଶୋଉନି, ସେ ଶୁଶୁ।
ହଉ।
ବିଟଲ, ପାପା କ'ଣ କରୁଛନ୍ତି?
ଖାଲି ପଳଉଛନ୍ତି ନିଜେ ନିଜେ ଯାର। ମୁଁ ଯିବା କଥା ବାଥରୁମ୍, ପାପା ଯାଉଛନ୍ତି।
ନାଟକ କରୁଛନ୍ତି।
ତ ଛାତି ମାର।
ପଳେଇବୁନୁ।
ଯାଇନି, ଯାଇନି, ଯାଇନି।
ମୁଁ ପାନ ଖୁଆଇଦେବି ଯେ ସାଇଡ ହେଇଯିବ। ଜିମ୍ ପାନ। ପାନ ଡାଲା ଖୁଆଇଦେବି।
ତମେ ମମି କ'ଣ କହିଲ ଆଜି?
ପାନ ଡାଲା।
ତମେ ଆଜି ମମି କ'ଣ କହିଲ?
ଡବା।
ବାପା କ'ଣ ଖାଇଛନ୍ତି ବୋଲି କହିଦେଲ?
ଡବା।
କେମିତି କହିଲ ମମି? କହିଦେଲ ଆଉଥରେ, ଆଉଥରେ କହିଦେଲ ମମି କି। ମମି, ବାପା କ'ଣ କରିଛନ୍ତି କହୁନ?
ବାପା ଖାଲି ବେଶୀ ନା ବେଶୀ କହିଦେବି, ସେ ତାଙ୍କୁ ଖାଇଦବ।
ହଁ, ମୁଁ ଯାଇକି ଶୋଇ ଆସେ। ଯାଇନି, ଯାଇନି। ବାପା ନାକରେ ନଜର ପକେଇବା ଟିକେ। ଆଉ ମୋର ହଁ ଦରକାର। ମମି, ଟିକେ ତମର ଯୋଉ ସବସ୍କ୍ରାଇବରକୁ ଦେଖାଅ, ରାତି କେତେଟା ପର୍ଯ୍ୟନ୍ତ ସେ ନାଟକ।
ଆମ ଏସି ଖରାପ ହେଇଯାଇଛି, ସୋ ବହୁତ ପାଣି ବାହାରୁଛି। ସୋ ସେଥିପାଇଁ ସର୍ଭିସିଂ ପାଇଁ ବୋଲି ଆସୁଛନ୍ତି। ସର୍ଭିସିଂ କଲା ପରେ ସେ ଠିକ୍ ହେବ। ସବୁ ଓଦା ହେଇଯାଇଛି। ହେ ବିଠଲ, ଆମ ଏସି ବାହାରିଗଲା। ପାଣି କେତେ ଥିଲା? ଏ ଏସି ବାହାରିଗଲା, ଏସି ଗଲା। ଏସି କାମ ସହିତ କାର୍ ବି ସର୍ଭିସିଂ ହେଇଗଲା ନା? ବାহ! ଦେଖିଲେ ବିଠଲ, ପାପା କାର୍ ସର୍ଭିସିଂ କରିଦେଲେ।
ଗୋଟେ କୋଉଠି ଟିକେ ମଳି ରହିବନି।
ଏଭ୍ରିୱାନ୍, ନମସ୍କାର, welcome back to my channel. ତ ଆଜି ଆମର ଏସିରେ ଯେଉଁ ପ୍ରୋବ୍ଲେମ୍ ହେଉଥିଲା, ଏସିରୁ ପାଣି ବହୁତ ଲିକେଜ୍ ହେଉଥିଲା, ଆଉ ତ ଆଜି ଏସି ରିପେୟାର ହେଲା, ଏସି କାମ ହେଲା। ତା ସହିତ ଘର ବି କ୍ଲିନ୍ ହେବ। ଘରେ ବି ବହୁତ ଡଷ୍ଟ ହେଇଯାଇଛି। ଏବେ ସଫା କରିଥିଲି, ବଟ୍ ଡଷ୍ଟ ହେଇଯାଉଛି, ତ ତାକୁ ବି କ୍ଲିନ୍ ହେବ। ଆଜି ବହୁତ କାମ। ତା ସହିତ ବର୍ଷା ବି ଆସିଗଲାଣି। ବିଟଲ ଉଠିକି ଖାଇକି, ବ୍ରେକଫାଷ୍ଟ କରିକି, ଛତୁଆ ଖାଇକି ଖାଲି ବସିଛି ବିଠଲ।
ଛାତ ଉପରେ ଯିବି, ସେ ପଳାନ୍ତୁ ଯିଏ କଣ ସେ ପଳେଇବେ।
ସେ ପଳେଇବେନି, ସେ ରହିବେ। ତମକୁ ତାଙ୍କ ଘରକୁ ନେଇକି ଯିବେ। ତମେ ଯିବ?
ନା, ମୁଁ ଯିବି।
ଆଚ୍ଛା।
ମିଟୁ ମାମା ଆସିବେ? ଟିକେ ଓନି ୱାନ୍ ଟିକେ ଡାକିଦେଲ।
Only one, T W two, E T three, F O four, F five B five, S seven six, S seven seven, S eight. ତାପରେ କ'ଣ?
N I N E.
N nine nine, 10 10.
Very good. ଆଉ କ'ଣ ଟିକେ ବା ବା ଟିକେ ଗାଇଦେଲ। ବାବା ବ୍ଲାକ୍ ସିପ୍ ଟିକେ ଗାଇଦେଲ। ବ୍ଲାକ୍ ସିପ୍ ଗାଇଦେଲ। ଗା। Baba black sheep, have you any wool? Yes sir, yes sir, three bags full, one for my master, one for my dame and one for the little boy who lives down the lane. Mwah. କାଢ଼ା ପିଉଛି। କାଢ଼ା ପିଇ ପିଇ ତା ମୁହଁଟା ବି ସେମିତି କାଢ଼ା ଭଳିଆ ହେଇଗଲାଣି।
ମୁଁ ତଳୁ ଯିବି, ମୁଁ ତଳୁ ଟିକେ ଯିବି।
ତଳୁ ଯିବୁ? ମାଡ଼ ଖାଇବୁ।
ମୁଁ ଟିକେ
ଏ ବିଠଲ କିଛି କଥା ମାନୁନି, ସମସ୍ତଙ୍କୁ ହଇରାଣ କରୁଛି। ଖାଲି କହୁଛି ଦରପଣ ଦରପଣ। ପୁରା ଘର ପୁରା ଚକାଚକ ହେଇଯିବ।
ଗୋଟେ ଦିନ ମାମା ପୁରା ଘର ପୁରା ସେ ପୋଛାରେ ପୁରା ଘଷି ଘଷି ପୁରା ଚକ୍ ଚକ୍ କରିଦେଇଥିଲେ।
ହୁଁ, ହାତ ବଢ଼ା, ଚଢ଼ିଯିବୁ ତାପରେ ତ ନା।
ଯାଉଛି ତ।
ବିଠଲକୁ ଚଢ଼େଇ ସେ ଉପରେ ବସେଇଦେଲେ ହବ। ଏ ଉପରେ।
ନାଇଁ, ଦୁନିଆ ମଳି।
କ'ଣ ହେଇଛ? କ'ଣ ହେଇଛ ତମେ?
ଷ୍ଟ୍ରଙ୍ଗମ୍ୟାନ୍ ହେଇଯାଇଛ?
ଏ ଖୋଲିଦେଲ, ଏ ଖୋଲିଦିଅ।
ନାଇଁ, ଖୋଲା ହବନି।
ଖୋଲିଦିଅ।
ଏଇଟା ଅଛି ତା ତମ୍ବୁ।
ରହ, ତୁ କ'ଣ ମମିଙ୍କ ଠାରୁ ବେଶୀ ଜାଣିଛୁ? ସିଏ ସେଇଟା ମିଳିଦେ। ହଁ, ତାକୁ ଟିକେ ଧରିବାକୁ ପଡ଼ିବ ନା।
ଛାଡ଼ୁନୁ।
ରହିତ, ମମି ଆଗ ରେଡ଼ି କରନ୍ତୁ ସବୁ। ମମି, ସେଇଟା ଟେକିଦିଅ, ସେଇ ଯୋଉ ୱିଣ୍ଡୋଟା।
ପଡ଼ିବୁ ସେପଟେ।
ଏ ପଟିଏ ଯିବି।
ଆ ଭିତରେ କିଏ କିରେ? ହଁ, ବିଲି ମୌସି।
बिल्ली मौसी, बिल्ली मौसी, कहाँ कहाँ से आई हो?
ମସଲା କ'ଣ କ'ଣ ପକେଇ ଦେଇଛ?
ମସଲା ପଡ଼ିଛି ଅଦା, ଟମାଟୋ ଆଉ ଡାଲଚିନି, ଗୋଲମରିଚ ଆଉ ଟମାଟୋ।
ଏଟା ଗୋଟା ନା ଗ୍ରାଇଣ୍ଡିଙ୍ଗ ସବୁ?
ଗ୍ରାଇଣ୍ଡିଙ୍ଗ।
ସବୁ ଗ୍ରାଇଣ୍ଡିଙ୍ଗ ହେଇଯାଇଛି।
ଡାଲଚିନି ଆଉ ଗୋଲମରିଚ, କଞ୍ଚା ଲଙ୍କା ଇଏ ଗ୍ରାଇଣ୍ଡିଙ୍ଗ ହେଇଯାଇଛି।
ତାକୁ ତେଲରେ କଷିବା କଥା ଫାଷ୍ଟ।
ତାକୁ ତେଲରେ କଷିଆ ହବ।
ତାପରେ ସବୁ ମସଲା ଗୁଣ୍ଡ ପଡ଼ିବ। ପକେଇବା ନା ହଲ ହଲ ହବ?
ଏବେ ପଡ଼ିଲା, କ'ଣ ପଡ଼ିଲା? କରି
କରି ପାଉଡ଼ର ପଡ଼ିବ।
କରି ପାଉଡ଼ର।
ପଡ଼ିଲା। ତାପରେ ପଡ଼ିଲା ଆମର, ଇଏ ହେଉଛି ସାଦା, ବିନା ପିଆଜ ରସୁଣରେ ଭାରତ ମସଲା କୁମିନ ପାଉଡ଼ର।
କୁମିନ ପାଉଡ଼ର।
ହଁ, ପଡ଼ିବ ପଡ଼ିବ, ତମେ ଟିକେ ରହିଯା, ଧୈର୍ଯ୍ୟ ଧର ସାର୍। ତାପରେ ଲାଗିଯାଉଛି ତ ଟିକେ ପାଣି ଦେଇଦେବା ମସଲା ପକେଇବା ପର୍ଯ୍ୟନ୍ତ। ତାପରେ ଧନିଆ ପାଉଡ଼ର ପଡ଼ିବ। ଲଙ୍କା ଟିକେ ଜଷ୍ଟ ପଡ଼ିବ।
ପକାଇ ପକାଅ ଧନିଆ ପାଉଡ଼ର।
ଦେଖିଲ ଧନିଆ? ଟିକେ ଧନିଆ ପାଉଡ଼ର ପଡ଼ିଲା। ଏବେ ଆମର ଟିକେ ଲଙ୍କା ପାଉଡ଼ର ପକେଇବା, red chilli powder.
Chilli powder.
Just ଟିକେ ପକେଇବା, କାହିଁକିନା କଞ୍ଚା ଲଙ୍କା ଛୁଆ ଖାଇବେ। ଆଉ ତାପରେ ଟିକେ ସଲ୍ଟ ପକେଇବା। ଏଇ ସଲ୍ଟ ପକେଇବା, ଭଲ ସଲ୍ଟ। ଦେଖିଲେ, ଆବଶ୍ୟକ ମୁତାବକ ଲୁଣ ପଇଲା। ତାପରେ କ'ଣ କରିବା? ତେଜପତ୍ର ପକେଇବା। ମୁଁ ଅନୁସାରେ ଟିକେ ନେଇ ଆସିବି।
ଏଠି ସବୁ ମସଲା ପଡ଼ି ସାରିଲା ପରେ ତେଜପତ୍ର 2ରୁ 3ଟା ପକାଇକି ମସଲାକୁ ଭଲ ଭାବରେ କଷିଦେବା, ଯେଉଁଟାକି ତେଜପତ୍ରର ସ୍ମେଲଟା ମସଲାରେ ରହିବ। ଏମିତି କଷିଦେଲା ପରେ ଛୋଲେ ଆଳୁର ତରକାରୀ କରିବା। ତ ଆମର ଆଜି ଯେଉଁ ଅଛି, ଏଇଟା ବିନା ପିଆଜ ରସୁଣରେ ହେଉଛି। ସୋ ସେଥିପାଇଁ ଯାହା କରି ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ତା ସହିତ ଗ୍ରାଇଣ୍ଡିଙ୍ଗ ହେଇଥିଲା ଅଦା, ଗୁଜୁରାତି, ଡାଲଚିନି ଆଉ ଟମାଟୋକୁ ଗ୍ରାଇଣ୍ଡିଙ୍ଗ ହେଇଯାଇଥିଲା। ବର୍ତ୍ତମାନ ମସଲାକୁ କଷେଇଦେବା। ମସଲା ଯେଉଁ ପର୍ଯ୍ୟନ୍ତ କଷିଲା ପରେ ଏଠି କ୍ୟାପ୍ସିକମ୍କୁ ଆଡ଼୍ କରାହେଇଗଲା। ବିନା ପିଆଜ ରସୁଣ ତରକାରୀକୁ ଏମିତି କଲେ ବହୁତ ବଢ଼ିଆ ଟେଷ୍ଟି ଆସିଥାଏ। ଆକୁ ରୁଟି ସହିତ ହେଉ କିମ୍ବା ଭାତ ସହିତ ହେଉ, ଦୁଇ ଟାଇପ୍ର କରି ଖାଇପାରିବା। ଆଉ ସବୁବେଳେ ବି ପିଆଜ ରସୁଣ ଖାଇକି ବୋରିଂ ଲାଗେ। ସୋ ବେଳେବେଳେ ବିନା ପିଆଜ ରସୁଣ ତରକାରୀ ବି ବହୁତ ଟେଷ୍ଟି ଲାଗେ। ଛୋଲେ ଆଉ ଆଳୁକୁ ପୂର୍ବରୁ ପ୍ରେସରରେ ସିଝା ହେଇଯାଇଛି। ତାକୁ ମସଲା କଷା ହେଇସାରିଲା ପରେ ସେଥିରେ ଛୋଲେକୁ ପକାଇକି 5 ମିନିଟ୍ କଷିଦେବା, କାରଣ ସେଥିରେ ଛୋଲେରେ ମସଲାଟା ଯେମିତି ଆବଜର୍ଭ କରିଦେବ, ତ ମସଲା ସହିତ ଭଲ ଲାଗିବ, ଛୋଲେର ଟେଷ୍ଟ ଆସିବ। ନହେଲେ ନାହିଁ, ଛୋଲେ ଯଦି ମସଲା ନ ମିଶିକି କଞ୍ଚାରେ ପକାଉଛେ, ତାହେଲେ ମସଲା ତା ଭିତରକୁ ଯାଏନି ଆଉ ଟେଷ୍ଟଟା ତରକାରୀ ସହିତ ଭଲ ଆସେନି। ତ ସେଥିପାଇଁ ଫାଷ୍ଟ ପୂର୍ବରୁ, ଆଳୁ ପକାଇବା ପୂର୍ବରୁ 5 ମିନିଟ୍ ଆକୁ ପକାଇକି କଷିଦେବା ଭଲ ଭାବରେ। ଛୋଲେ ପୁରା ରେଡ଼ି ହେଇଯାଇଛି, ମସଲା ସହିତ ପୁରା ମିକ୍ସ ହେଇଯାଇଛି। ନାଉ ଏଡ଼୍ କରିଦେବା ଏଥିରେ ଆଳୁକୁ। ବଏଲ୍ ହେଇକି ଥିବା ଆଳୁକୁ ଏଡ଼୍ କରିଦେବା। ଆଳୁକୁ ବି ସେମ୍ 2ରୁ 3 ମିନିଟ୍ ମିକ୍ସ କରିଦେବା। ଏବେ ଏଥିରେ ପାଣି ଦିଆଗଲା। ପାଣି ପରେ କିଛି ସମୟ, ଜଷ୍ଟ କିଛି ସମୟ ହାଇ ଫ୍ଲେମ୍ରେ ଆକୁ ଫୁଟେଇଦେବା, ଯାହାଦ୍ୱାରା ରୁଟିରେ ଯେହେତୁ ଆକୁ ଖାଇବ, ତ ପୁରା ବି ଶୁଖା ହେଇଗଲେ ଖାଇହେବନି, ତ ଜଷ୍ଟ ଟିକେ ପାଣି ଥିବ। ତ ବର୍ତ୍ତମାନ ହେଇ ଆସିଲାଣି ତରକାରୀ। ଲାଷ୍ଟ ଫାଇନାଲି ଆମେ ତାକୁ ଗରମ ମସଲା ପକାଇକି ବାହାର କରିଦେବା। ଆମ ତରକାରୀ ପୁରା ହେଇକି ରେଡ଼ି ହେଇସାରିଛି। ଗରମ ମସଲା ପଡ଼ିସାରିଲା, ବାସ୍ ତରକାରୀ ରେଡ଼ି ହେଇଛି। ବର୍ତ୍ତମାନ ଅଟା ବି ରେଡ଼ି ହେଇଯାଇଛି। ବାସ୍ ରୁଟି କଲା ପରେ ଗରମ ଗରମ ଖାଇବା ଟେଷ୍ଟ ଲାଗିବ, ଥଣ୍ଡା ହେଇ ରହିଲେ ଭଲ ଲାଗେନି। ଯେହେତୁ ବର୍ଷା ଦିନ, ଯାହା ବି ରୋଷେଇ କରିବେ ଗରମ ଗରମ ଖାଇବା ପାଇଁ ହିଁ ଭଲ ଲାଗେ। ତ ତରକାରୀ ହେଇଯାଇଛି, ବର୍ତ୍ତମାନ ରୁଟି ବି ହେଇଯାଇଛି, ରୁଟି ବି କରାହେଉଛି। ସେ ରୁଟି ହେଇସାରିଲା ପରେ ଆମ ଘରେ ରୁଟି ଏଥିରେ ହିଁ ହୁଏ। ଆଉ ରୁଟି ଏମିତି ତାୱାରେ ବି ସେକିଲେ ଫୁଲେ, ବଟ୍ ରୁଟିଟା ସଫ୍ଟ ହୁଏନି। ସୋ ଆମର ଏମିତି ହିଁ କରାହୁଏ ରୁଟି, ଫାଷ୍ଟ ହାଲକା ସେକା ହେଇଯାଏ। ଆମ ରୁଟି ବି ହେଇଯାଇଛି, ଛୋଲେ ଆଳୁ ତରକାରୀ ବି ହେଇଯାଇଛି। ସୋ ଆମେ ଏବେ ଖାଇବା ପାଇଁ ଯାଉଛୁ। ତ if you like my video, then please like, share and subscribe to my channel. Thank you, bye bye.